ଭାରତୀୟ ରେଲୱେ ପୁରା ଦେଶର ଲାଇଫ୍ ଲାଇନ୍। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ରେ କରନ୍ତି ଯାତ୍ରା। ଆଜି ଆସନ୍ତୁ ଜାଣିବା ଦ୍ରୁତ ଗତିରେ ଗଡ଼ୁଥିବା କିଛି ଟ୍ରେନ୍ ସମ୍ପର୍କରେ। ତାଲିକାର ପ୍ରଥମରେ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍। 15 ଫେବୃଆରୀ 2019ରେ ହୋଇଥିଲା ଟ୍ରେନ୍ର ଶୁଭାରମ୍ଭ। ଘଣ୍ଟା ପ୍ରତି 180 କିମି ବେଗରେ ଗତି କରିଥାଏ। ଦ୍ୱିତୀୟରେ ରହିଛି ଗତିମାନ ଏକ୍ସପ୍ରେସ୍। 5 ଅପ୍ରେଲ 2016ରେ ଏହି ଟ୍ରେନ୍ର ଶୁଭାରମ୍ଭ ହୋଇଥିଲା। ଘଣ୍ଟା ପ୍ରତି 160 କିମି ବେଗରେ ଗତି କରିଥାଏ ଗତିମାନ ଏକ୍ସପ୍ରେସ୍। ତୃତୀୟରେ ରହିଛି ଶତାବ୍ଦୀ ଏକ୍ସପ୍ରେସ୍। 1988 ମସିହାରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ଟ୍ରାକ୍ରେ ଗଡ଼ିଥିଲା। ନୂଆଦିଲ୍ଲୀ ଓ ଝାନ୍ସୀ ମଧ୍ୟରେ ପ୍ରଥମେ ଗଡ଼ିଥିଲା ଏହି ଏକ୍ସପ୍ରେସ୍। ଘଣ୍ଟା ପ୍ରତି 140ରୁ 160 କିଲୋମିଟର ବେଗରେ ଗଡ଼ିଥାଏ ଏହି ଏକ୍ସପ୍ରେସ୍। ଚତୁର୍ଥରେ ରହିଛି ତେଜସ୍ ଏକ୍ସପ୍ରେସ୍। ଏହା ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ଗଡ଼ିଥାଏ। ପଞ୍ଚମରେ ରହିଛି ରାଜଧାନୀ ଏକ୍ସପ୍ରେସ୍। ଏହା ଘଣ୍ଟା ପ୍ରତି 135 କିମି ବେଗରେ ଗଡ଼ିଥାଏ।